ନମସ୍କାର, ଗାଁ ଓଟିଭିକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜରକା ପ୍ରଥମେ ହେଡଲାଇନ୍ସ ଉପରେ। କଟକ ଜିଲ୍ଲା ବାଙ୍କି ଘୋଡ଼ାବର ଗାଁରେ ବିସ୍ଫୋରଣ ଘଟଣା। ପୋଲିସ କହିଲା ବୋମା ଭିଡ଼ା ବେଳେ ହୋଇଛି ବିସ୍ଫୋରଣ। ଭୁଶୁଡ଼ି ପଡ଼ିଥିବା କୋଠାଘରୁ ମିଳିଲା 5 ଅଫୁଟା ବୋମା। ବାଣପୁର ଥାନା ହରିକୁଣ୍ଡ ବରଡ଼ ଗାଁରେ ଯୌତୁକ ଜନିତ ହତ୍ୟା ଅଭିଯୋଗ। ବୋହୂର ଶବ ହସ୍ପିଟାଲରେ ଛାଡ଼ି ଶାଶୁଘର ଲୋକେ ଫେରାର। ଏତଲା ପରେ ପୋଲିସର ତଦନ୍ତ ଆରମ୍ଭ। ବାଲେଶ୍ୱର ବାଲିଆପାଳ ଚୌମୁଖରେ ଅକ୍ଟୋବରରୁ ବନ୍ଦର କାମ ଆରମ୍ଭ କରିବା ପାଇଁ ଯୋଜନା। ପ୍ରସ୍ତାବିତ ପୋର୍ଟକୁ ଭିଟାମାଟି ସୁରକ୍ଷା କମିଟିର ବିରୋଧ। ଜିଲ୍ଲାପାଳ କହିଲେ ବିରୋଧ କଲେ ନିଆଯିବ ଆଇନଗତ କାର୍ଯ୍ୟାନୁଷ୍ଠାନ। ଏବଂ ମୌଳିକ ସୁବିଧାରୁ ବଞ୍ଚିତ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଖଇରପଦର ପଞ୍ଚାୟତବାସୀ। ନା ଅଛି ରାସ୍ତାଘାଟ, ନା ଅଛି ସ୍କୁଲ। ରୋଗ ହେଲେ ଭଗବାନ ଭରସା। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ହରିକୁଣ୍ଡ ବରଡ଼ ଗାଁରେ ଯୌତୁକ ଜନିତ ହତ୍ୟା ଅଭିଯୋଗ। ହରିପୁର ଗାଁର ଜଣେ ମହିଳା 8 ବର୍ଷ ତଳେ ହରିକୁଣ୍ଡର ବରଡ଼ ଗାଁର ଅଭିମନ୍ୟୁ ପଲ୍ଲୀଙ୍କୁ ପ୍ରେମ ବିବାହ କରିଥିଲେ। ପରେ ଶାଶୁଘର ଲୋକେ ମହିଳାଙ୍କ ଉପରେ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେବା ସହ ଯୌତୁକ ଦାବି କରିଥିଲେ। ଗତକାଲି ରାତିରେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ଶ୍ୱଶୁର ଘର ଲୋକେ ଡାକ୍ତରଖାନାରେ ଶବ ରଖି ଫେରାର ହୋଇଯାଇଛନ୍ତି। ଏନେଇ ମୃତକଙ୍କ ପରିବାର ଲୋକେ ବାଣପୁର ଥାନାରେ ଏତଲା ଦେଇଛନ୍ତି। ଶବ ବ୍ୟବଚ୍ଛେଦ ଲାଗି ପଠାଇ ପୋଲିସ ତଦନ୍ତ ଆରମ୍ଭ କରିଛି।
ବର୍ଷ ହେଲା ବାହା ହେଲାଣି। ତାଙ୍କୁ ଯୌତୁକ ନିର୍ଯାତନା ବା ତାକୁ ହତ୍ୟା କରି ତା ଶାଶୁ, ନଣନ୍ଦ, ନଣଦେଇ ସମସ୍ତେ ତାକୁ ନିର୍ଯାତନା ଦେଇକି କାଲି ରାତିରେ ମାରି ଦେଇଛନ୍ତି ଶାବଳ ପକେଇକି। ଆମେ ହସ୍ପିଟାଲ ଆସିଲା ବେଳକୁ କେହି ନାହାନ୍ତି। କେହି ଡକ୍ଟର କହୁଛନ୍ତି ଯେ ତାକୁ ଛାଡ଼ି ଦେଇକି ପୋଲିସ ହ୍ୟାଣ୍ଡଓଭର କରିଦେଇକି ପଳେଇଛନ୍ତି।
29 ତାରିଖ ଦିନ ତାକୁ ଟର୍ଚର କରିକି, ଆସଲ୍ଟ କରିକି ତାକୁ ମାରିଛନ୍ତି ବୋଲିକି ଅଭିଯୋଗ କରିଛନ୍ତି। ଏହି ସଂକ୍ରାନ୍ତରେ ବାଣପୁର ଥାନାରେ 233/18 ଗୋଟେ କେସ୍ ହେଇଛି। ଆଉ ବର୍ତ୍ତମାନ ତଦନ୍ତ ଚାଲିଛି। ଆକ୍ଚୁଆଲ କଜ୍ ଅଫ୍ ଡେଥ୍ ଜଣାପଡ଼ିବ ଆଫ୍ଟର ପିଏମ୍ ଏକ୍ଜାମିନେସନ୍ ଜଣାପଡ଼ିବ। ଆଉ ତାପରେ ଆକ୍ସନ୍ ନା, ବର୍ତ୍ତମାନ ତ କିଛି କହିହେବ ନାହିଁ। ପିଏମ୍ ଏକ୍ଜାମିନେସନ୍ କଲା ପରେ ଆକ୍ଚୁଆଲ କଜ୍ ଅଫ୍ ଡେଥ୍।
ବୋମା ଭିଡ଼ିବା ବେଳେ ହୋଇଛି ବିସ୍ଫୋରଣ। କଟକ ବାଙ୍କି ଘୋଡ଼ାବର ଗାଁରେ ସରଜମିନ ତଦନ୍ତ ପରେ ଏହା ଜାଣିବାକୁ ପାଇଛି ପୋଲିସ। ସାଇଣ୍ଟିଫିକ୍ ଟିମ୍ ସହ ପୋଲିସର 4 ଜଣିଆ ଟିମ୍ ଗାଁରେ ତଦନ୍ତ ଚଳାଇଛି। ଗାଁରୁ 5ଟି ଅଫୁଟା ବୋମା ଉଦ୍ଧାର କରିଛି ପୋଲିସ। ଦୁଇ ସାହି ବିବାଦରୁ ବୋମାମାଡ଼ ହୋଇଥିବା ସନ୍ଦେହ କରି ତନାଘନା ଚଳାଇଛି ପୋଲିସ। ଘୋଡ଼ାବର ଗାଁରେ ବୋମା ବିସ୍ଫୋରଣ ଘଟି 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଗାଁର ଥିବା ଏକ କୋଠା ଘର ଉପରକୁ ବୋମାମାଡ଼ ହୋଇଥିବା ବେଳେ ବୋମା ଭିଡ଼ା ଯାଉଥିବା ବେଳେ ବିସ୍ଫୋରଣ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ତେବେ ବିସ୍ଫୋରଣର କାରଣ ଏଯାଏଁ ସ୍ପଷ୍ଟ ହୋଇନି। ତେବେ ଏହି ଘଟଣାକୁ ନେଇ ବାଙ୍କିରେ ରାସ୍ତା ଅବରୋଧ କରାଯାଇଛି।
ଘୋଡ଼ାବର ଯେଉଁ ହରିଜନ ସାହି ଅଛି, ତାଙ୍କର କୋଠ ଘରୁ ବ୍ଲାଷ୍ଟିଂ ହେଇଛି। ବ୍ଲାଷ୍ଟିଂ ହେଲା ପରେ ଏଣ୍ଟାୟାର ଘରଟା ଉଡ଼ି ଯାଇଥିଲା, ବ୍ଲୋନ୍ ଅପ୍ ହେଇଥିଲା ତା ଛାତ ଫାତ। ଆଉ ସେ କନେକ୍ସନ୍ ଦୁଇ ଜଣ ଲୋକ ଏକ୍ସପାୟାର୍ଡ କରିଥିଲେ। ଜଣେ ଚାପି ହେଇକି ରହିଯାଇଥିଲା ଛାତ ତଳେ, ଆଜି ଜେସିବି ଆସିଲା ପରେ ବାହାର କରାହେଇଛି। ଆଉ ଜଣେ ଇଞ୍ଜୁର୍ଡ ହେଇଛି। ସାଇଣ୍ଟିଫିକ୍ ଟିମ୍ ଆମର ଆସିଥିଲେ, ସେଥିରୁ 5ଟା ଅଫୁଟା ବୋମା ବି ସେମାନେ ବାହାର କରିକି ନିଷ୍କ୍ରିୟ କଲେ। ଆଉ ଯାହା ଘର ଭିତରୁ ଯାହା ଜଣାପଡ଼ୁଛି, ବହୁତଟା ରସି ଆଉ ଗନ୍ ପାଉଡ଼ରର ସବୁ ରେମେନାଣ୍ଟସ୍ ଥିଲା। ତେଣୁ ଯାହା ଜଣାପଡ଼ୁଥିଲା, ଏଇଠି ସେମାନେ ହିଁ ଆଇଦର ବମ୍ ଭିଡ଼ନ୍ତୁ, ନହେଲେ ଏକ୍ସପ୍ଲୋସିଭ୍ କିଛି ତିଆରି କରୁଥିଲେ, ଯେଉଁଟାକି ଫୁଟିକି ଏହିପରି ଘଟଣା ହେଇଛି। ଆଉ।
ସଞ୍ଜୀବ କୁମାର ନାୟକ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ଯାଇଛନ୍ତି ଫୋନ୍ ଲାଇନରେ। ସଞ୍ଜୀବ, ଜାଣିବାକୁ ଚାହିଁବୁ, ଦ୍ୱନ୍ଦ୍ୱ ରହୁଛି ଆକ୍ଚୁଆଲି ବୋମା ମାଡ଼ କିଭଳି ହୋଇଛି ତାକୁ ନେଇ ଗୋଟେ ପ୍ରକାର ଦ୍ୱନ୍ଦ୍ୱ। ଏଇଆ ପ୍ରଥମ କଥା କୁହାଯାଉଛି ଯେ ଦୁଇ ସାହି ବିବାଦ ଭିତରୁ ଇଏ ବୋମା ମାଡ଼ ହୋଇଛି ଏବଂ ଦ୍ୱିତୀୟ କଥା ଏହା ମଧ୍ୟ କୁହାଯାଉଛି ବୋମା ଭିଡ଼ା ବେଳେ ପ୍ରକୃତରେ ଇଏ ବିସ୍ଫୋରଣ ହୋଇଛି। ପ୍ରକୃତ ଘଟଣା କ'ଣ?
ଦେଖନ୍ତୁ ରାଜଶ୍ରୀ, ଗତକାଲି ହଉଛି ଯୋଉ ଗତକାଲି ରାତିରେ ହଉଛି ବୋମା ମାଡ଼ ହୋଇଥିଲା ଘୋଡ଼ାବର ଅଞ୍ଚଳରେ ଏବଂ ସେ ବୋମା ମାଡ଼ରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ସେହି ଘଟଣାକୁ ନେଇକି ଏବେ ବାଙ୍କି ଜାତମୁଣ୍ଡିଆ ଛକଠାରେ ରାସ୍ତା ରୋକ କରାଯାଇଛି। ବାଙ୍କି କଟକ ରାସ୍ତା ଆଉ ବାଙ୍କି ଜାତମୁଣ୍ଡିଆ ଅନୁଗୁଳ ରାସ୍ତା ସମ୍ପୂର୍ଣ୍ଣ ରୂପେ ଅବରୋଧ ହେଇଛି। ତେବେ ଯଦି ଆମେ ଏଇ କହିବା ଯେ ହଉଛି ଏଇ ଯୋଉ ବୋମା ମାଡ଼ ହଉଛି ଭିଡ଼ା ଯାଉଥିବା ବେଳେ ବା ବୋମା ବାଣୁଥିବା ବେଳେ ବିସ୍ଫୋରଣ ହେଇଛି, ସେଇ ଘଟଣା ତ ଏବେ ବି ମାନେ ଇନକ୍ୱାରି ଚାଲିଛି। ସାଇଣ୍ଟିଫିକ ଟିମ୍ ଆସିଥିଲା, ତାକୁ ତଦନ୍ତ କରୁଛି। କିନ୍ତୁ ଯାହା ପୋଲିସ ଯାହା କହୁଛି ବା ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖି ଯାହା ଅନୁଧ୍ୟାନ କରାଯାଉଛି ଯେ ଘରଟା
କିନ୍ତୁ ଇଏ କଥା କାହିଁକି ଉଠୁଛି ସଞ୍ଜୀବ ଯେ ଦୁଇ ସାହି ଭିତରେ ଗଣ୍ଡଗୋଳ ହେଇ ବୋମା ମାଡ଼ ହୋଇଛି ବୋଲି? କୌଣସି ପ୍ରକାର ଗଣ୍ଡଗୋଳ ହୋଇଥିଲା କି?
ନିଶ୍ଚିନ୍ତ ଭାବରେ ଆମେ କହିବା ଯେ ଆମେ କଥା ହେଇଥିଲୁ ଯେ ସ୍ଥାନୀୟ ଅଞ୍ଚଳ ଲୋକଙ୍କ ସହିତ, ସେ କହୁଥିଲେ ଯେ ପୂର୍ବରୁ ଆମର ହଉଛି ସେ ଗାଁରେ ଜାଗାକୁ ନେଇକି ବିବାଦ ଲାଗି ରହିଥିଲା ଏବଂ ସେମାନେ ଆକ୍ରୋଶମୂଳକ ଭାବରେ ଆମକୁ ମାନେ ଆମ କୋଠ ଘରକୁ ବୋମା ମାଡ଼ କରିଛନ୍ତି ବୋଲି ସେମାନେ ଅଭିଯୋଗ କରୁଛନ୍ତି। କିନ୍ତୁ ଏପଟେ ପୋଲିସ କହୁଛି ଯେ ଏ ବୋମା ହଉଛି ଭିଡୁଥିବା ସମୟରେ ହୁଏତ ହଉଛି ବିସ୍ଫୋରଣ ହେଇଥାଇପାରେ ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିକି। ରାଜଶ୍ରୀ,
ସଞ୍ଜୀବ, ଏବେ ପରିବେଶ କିଭଳି ଗାଁରେ?
ଏବେ ଯଦି ଆମେ କହିବା ଯେ ଗାଁର ଶତାଧିକ ମହିଳା ଏବଂ ପୁରୁଷ ଲୋକମାନେ ଏଠି ବାଙ୍କି ଜାତମୁଣ୍ଡିଆ ଛକଟାରେ ଶବକୁ ରଖିକି ବର୍ତ୍ତମାନ ରାସ୍ତା କରୁଛନ୍ତି। ଘଟଣାସ୍ଥଳ ବର୍ତ୍ତମାନ ବାଙ୍କି ପୋଲିସ
ରାସ୍ତା ଅବରୋଧ ଯୋଗୁଁ ଯାତାୟାତ ଗୋଟେ ପ୍ରକାର ଠପ୍, ଲୋକମାନେ ନାହିଁ ନଥିବା ହଇରାଣ। ତ ସଞ୍ଜୀବ, ଜାଣିବାକୁ ଚାହିଁବୁ ପୋଲିସ ପ୍ରଶାସନର ପଦକ୍ଷେପ କଣ ୟାକୁ ନେଇ?
ଆମେ ନିଶ୍ଚିତ ଭାବରେ କହି ରଖିବା ଯେ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପାଇଁ ବାଙ୍କି ଏସଡିପିଓ, ବାଙ୍କି ପୋଲିସ ବର୍ତ୍ତମାନ ଆସି ଘଟଣାସ୍ଥଳରେ ପହଞ୍ଚୁଛନ୍ତି, ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛନ୍ତି। ତାଙ୍କର ଯୋଉ ତିନୋଟି ଦାବି ରହୁଛି ଯେ ହଉଛି ତାଙ୍କର ଗାଁର ଲୋକମାନେ, ଯୋଉ ଲୋକମାନଙ୍କ ପରିବାର ଉପରକୁ ବୋମା ମାଡ଼ ହେଇଛି, ଯୋଉ ଲୋକମାନଙ୍କର ଏଥିରେ କ୍ଷତିଗ୍ରସ୍ତ ହେଇଛି, ସେମାନଙ୍କ ପରିବାର ଓ ସେଇ ନିର୍ଦ୍ଦିଷ୍ଟ ଗୋଷ୍ଠୀଙ୍କୁ ସୁରକ୍ଷା ଦିଆଯାଉ। କାରଣ ଆଗାମୀ ଦିନରେ ବି ହଉଛି ଅପୋଜିଟ ଗୋଷ୍ଠୀ ବି ତାଙ୍କୁ ବୋମା ମାଡ଼ ଆଉ କରିପାରନ୍ତି କି ତାଙ୍କ ଜୀବନ ପ୍ରତି ଭୟ ଅଛି ଏବଂ ଯୋଉ ଲୋକ ମରିଯାଇଛନ୍ତି, ଯୋଉ ଲୋକ ଦି ଜଣଙ୍କ ମୃତ୍ୟୁ ହୋଇଛି,
ସଞ୍ଜୀବ, ଯେଉଁ ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି ସିଏ କଣ ଗୋଟିଏ ଗୋଷ୍ଠୀର କି? ଯଦି ହଁ, ତାହେଲେ ଅପର ଗୋଷ୍ଠୀ ଏବଂ ଯେଉଁ ଗୋଷ୍ଠୀର ଖାସ କରି ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି, କଣ ସେମାନେ ତାତିକି ଅଛନ୍ତି କି? ଅସନ୍ତୋଷର ନିଆଁ ଆହୁରି ଅଧିକା କୁହୁଳୁଛି କି?
ନିଶ୍ଚିତ ଭାବରେ ଆମେ କହି ରଖିବା ଯେ ଘଟଣାକୁ ଏଡାଇ ଦିଆଯାଇ ପାରିବ ନାହିଁ। ଯେହେତୁ ହଉଛି ମାନେ ସେମାନେ ଅଭିଯୋଗ କରୁଛନ୍ତି ବା ସେ ସ୍ଥାନୀୟ ଲୋକ କହୁଛନ୍ତି ଯେ ନିର୍ଦ୍ଦିଷ୍ଟ ଗୋଟେ ଗୋଷ୍ଠୀର ଲୋକମାନେ ଏଠି ବୋମା ମାଡ଼ କରିଛନ୍ତି, କିନ୍ତୁ ଯଦି ଘଟଣା ବି ତାଙ୍କ କଥାରେ ସତ୍ୟତା କିଛି ଥାଏ ବା ଏଇ ଘଟଣା ସତ୍ୟ ହୋଇଥାଏ, ତାହେଲେ ନିଶ୍ଚିତ ଭାବରେ ଆମେ କହି ରଖିବା ଯେ ଆଗକୁ ଏଇ ଯୋଉ ଘଟଣା ଘଟିଛି, ଏଇ ଘଟଣାର ରୂପ ହଉଛି ଆହୁରି ଭୟଙ୍କର ବି ହେଇପାରେ।
ପରିସ୍ଥିତି ଯେଉଁଭଳି ଭାବେ ଆହୁରି ଅପ୍ରୀତିକର ନ ହେବ ସଞ୍ଜୀବ, ସେଥିପାଇଁ ପୋଲିସ ପ୍ରଶାସନର ଆଗୁଆ ପଦକ୍ଷେପ କଣ?
ରାଜଶ୍ରୀ,
ଗାଁରେ ପୋଲିସକୁ ପଇଁତରା ମାରିବାର ଦେଖୁଛନ୍ତି କି?
ଦେଖନ୍ତୁ ରାଜଶ୍ରୀ, ଆମେ ଯଦି କହିବା ଏପର୍ଯ୍ୟନ୍ତ ପୋଲିସ ଫୋର୍ସ ଗାଁରେ ମୁତୟନ ହେଇନାହାନ୍ତି। ଯାହା ଆମେ ପୋଲିସ ସହିତ କଥା ହଉଥିଲୁ, ସେ କହୁଥିଲେ ଯେ ଆମେ ସେ ଗାଁକୁ ଅଧିକ ଫୋର୍ସ ଦେବୁ ଏବଂ ରାତିରେ ଫୋର୍ସ ସେ ଗାଁରେ ଜଗି ରହିବେ, ଯେପରିକି କୌଣସି ପ୍ରକାର ହଉଛି ବିଶୃଙ୍ଖଳା ସୃଷ୍ଟି ନ ହବ, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ ହବ, ତା ଉପରେ ହଉଛି ଧ୍ୟାନ ଦିଆଯିବ ବୋଲିକି ଯାହା ପୋଲିସ ପକ୍ଷରୁ ଆମକୁ ସୂଚନା ମିଳିଛି।
ସଞ୍ଜୀବ, ଆମେ ଦେଖିପାରୁଛୁ ରାସ୍ତା ଅବରୋଧର ଦୃଶ୍ୟ, ସବୁକୁ ରଖାଯାଇ କେଉଁଭଳି ଭାବେ ରାସ୍ତା ଅବରୋଧ କରାଯାଉଛି। ଜଣେ ଗୁରୁତର ଆହତ ମଧ୍ୟ ହୋଇଛନ୍ତି, ତାଙ୍କର କୌଣସି ଖବର ଆପଣଙ୍କ ପାଖେ ଅଛି କି? ତାଙ୍କ ଅବସ୍ଥା କିଭଳି ରହିଛି ଏବଂ ଯେତେବେଳେ ଗାଁରୁ ତାଙ୍କୁ ନିଆଯାଉଥିଲା ହସ୍ପିଟାଲକୁ ସେତେବେଳେ ତାଙ୍କର ଅବସ୍ଥା କିଭଳି ଥିଲା? କଣ ବେଶ ସାଂଘାତିକ ଥିଲା, ଅଧିକ ଗୁରୁତର ଥିଲେ କି ସଞ୍ଜୀବ?
ଦେଖନ୍ତୁ, ସେଇ ବିସ୍ଫୋରଣ ଯେମିତି ହେଇଥିଲା ବା ସେଇ ଘରଟାର ଯେମିତି ଭାଙ୍ଗିକି ପୁରା ଚୁନମାର ହେଇଯାଇଥିଲା, ସତେ ଯେମିତି ହଉଛି ମାଟିରେ ମିଶି ଯାଇଥିଲା। ଯେତେବେଳେ ସେଇ ଲୋକ ଦି ଜଣଙ୍କୁ ସେଠି ଉଦ୍ଧାର କରାଯାଇଥିଲା, ତାଙ୍କ ଭିତରୁ ଜଣଙ୍କର ମୃତ୍ୟୁ ହେଇଯାଇଥିଲା ଏବଂ ହଉଛି ଆଉ ଜଣେ ଲୋକକୁ ନିଆଯାଇଥିଲା ହଉଛି ବାଙ୍କି ଉପଖଣ୍ଡ ଚିକିତ୍ସାଳୟ କାଲି ଭର୍ତ୍ତି କରାଯାଇଥିଲା। କାଲି ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିଲା। ତେଣୁ ଯେତେବେଳେ ସେ ଡାକ୍ତର ଦେଖିଲେ ଯେ ତାଙ୍କର ଅବସ୍ଥା ଧୀରେ ଧୀରେ ହଉଛି ମାନେ ସଙ୍କଟାପନ୍ନ ହେଇ ଆସୁଛି, ତାଙ୍କୁ ଏସସିବି ସ୍ଥାନାନ୍ତରିତ କରାଯାଇଛି।
ଇଏ ସବୁ ଭିତରେ ସଞ୍ଜୀବ, ଅଭିଯୁକ୍ତ କିଏ?
ରାଜଶ୍ରୀ,
ଅଭିଯୋଗ କାହା ନାଁରେ କଣ ଲାଗୁଛି? ଗାଁ ଲୋକମାନେ, ପରିବାର ଲୋକ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ମୃତକଙ୍କ ପରିବାର ଲୋକେ କଣ ଦାବି ଆଣୁଛନ୍ତି?
ପରିବାର ଲୋକ କହୁଛନ୍ତି ଯେ ନିର୍ଦ୍ଦିଷ୍ଟ ଗୋଟେ ଗୋଷ୍ଠୀ କାହାକୁ ସିଧାସଳଖ ଭାବରେ ଟାର୍ଗେଟ କରୁନାହାନ୍ତି। ସେ କହୁଛନ୍ତି ଆମର ବିପକ୍ଷରେ ଯୋଉ ଗୋଟେ ଗୋଷ୍ଠୀ ଅଛି, ସେଇ ଗୋଷ୍ଠୀ ଏମିତି କାଣ୍ଡ ଘଟାଇ ଥାଇପାରନ୍ତି ବୋଲି ସେମାନେ ଅଭିଯୋଗ ଡାଇରେକ୍ଟ ଆଣୁଛନ୍ତି।
ଓକେ,
ସେମିତି ସେମାନେ କୌଣସି ବ୍ୟକ୍ତିଙ୍କର ନାଁ ବି ସେମାନେ ସ୍ପଷ୍ଟ କରୁନାହାନ୍ତି।
ତ ପୋଲିସ କଣ ଗିରଫଦାରୀ କରିବା ଆରମ୍ଭ କଲାଣି କି? ବେଶ ସାଂଘାତିକ ଘଟଣା, ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି, ଜଣଙ୍କ ଅବସ୍ଥା ବେଶ ଗୁରୁତର। ପ୍ରକୃତରେ ଯଦି ଗୋଷ୍ଠୀ ସଂଘର୍ଷରୁ ବୋମାମାଡ଼ ହୋଇଥାଏ ତାହେଲେ ସାଂଘାତିକ କଥା। ପୋଲିସର ପଦକ୍ଷେପ କଣ?
ଦେଖନ୍ତୁ, ପୋଲିସ ଧୀରେ ଧୀରେ ହଉଛି ସେ ଘଟଣା ଉପରକୁ ହଉଛି ମାନେ ଯିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଏବେ ବି ପୋଲିସ କାହାକୁ ଗିରଫ କରିନାହିଁ। କିନ୍ତୁ ଗିରଫ କରିବା ପାଇଁ ହଉଛି କିଏ ଆକ୍ଚୁଆଲି ସେ ଘଟଣାରେ ଅଛି, ବୋମା ମାଡ଼ କେଉଁ ପରିସ୍ଥିତିରେ ଘଟିଲା ଏବଂ ବୋମା ପୋଲିସ ଯୋଉ କଥା କହୁଛି ସେ ଘର ଭିତରେ ବୋମା ଥିଲା କି ନାହିଁ, ବୋମାକୁ ଦୁର୍ବୃତ୍ତ ମାରିଛନ୍ତି, ତାହା ବର୍ତ୍ତମାନ ଅସ୍ପଷ୍ଟ ରହିଛି। କିନ୍ତୁ ପୋଲିସ ବର୍ତ୍ତମାନ ଏଇ ଦିଗକୁ ନେଇ ବର୍ତ୍ତମାନ ଅନୁଧ୍ୟାନ କରୁଛି। ହୁଏତ ଯେ ଦରକାର, ହୁଏତ ଯଦି କିଛି ସେଥିରୁ ଲାକୁନା ମିଳିବ, ଯଦି ତାହେଲେ କିଛି ଯଦି ସେଥିରୁ ସୁରାକ ମିଳିବ, ତେବେ ପୋଲିସ ହଉଛି।
ଓକେ ସଞ୍ଜୀବ, ବହୁତ ବହୁତ ଧନ୍ୟବାଦ। ଘଟଣା ଉପରେ ନଜର ରଖିଥାନ୍ତୁ, ଗାଁର ପରିବେଶ ଉପରେ ମଧ୍ୟ ନଜର ରଖିଥାନ୍ତୁ। ଏପଟେ ରାସ୍ତା ଅବରୋଧ ଯୋଉଥିପାଇଁ ଲୋକମାନେ ମଧ୍ୟ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଗାଡ଼ି ଗୁଡ଼ିକୁ ଆମେ ଦେଖିପାରୁଛୁ ଅଟକି ରହିଛନ୍ତି। କେଉଁଭଳି ଭାବେ କ'ଣ ପରିସ୍ଥିତି ଆଗକୁ ରହୁଛି ଜାଣିବା ପାଇଁ ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ଏବେ ପାଇଁ ବହୁତ ବହୁତ ଧନ୍ୟବାଦ। ଯାହା ଆପଣ ଦେଖୁଛନ୍ତି, ବାଙ୍କିର ଘୋଡ଼ାବର ଗାଁରେ ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ ହେଇଥାଇପାରେ ବା ବୋମା ଭିଡ଼ା ବେଳେ ପୋଲିସ ଏପର୍ଯ୍ୟନ୍ତ କୌଣସି ନିର୍ଣ୍ଣାୟକ ସ୍ତରରେ ପହଞ୍ଚି ନାହିଁ ଯେ ପ୍ରକୃତରେ ବୋମାମାଡ଼ କାହିଁକି ହେଇଛି। କିନ୍ତୁ ବୋମାମାଡ଼ ଏତେ ଶକ୍ତିଶାଳୀ ଥିଲା ଯେ ଘରଟି ପାଖାପାଖି ମାଟିରେ ମିଶି ଯାଇଛି। ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ଜଣଙ୍କ ଅବସ୍ଥା ବେଶ ଗୁରୁତର ରହିଛି ଏବଂ ଗୁରୁତର ଅବସ୍ଥାରେ ତାଙ୍କର ଚିକିତ୍ସା କରାଯାଉଛି। ଏପଟେ ଶବକୁ ରଖି ଗାଁ ଲୋକମାନେ ରାସ୍ତା ଅବରୋଧ କରୁଛନ୍ତି ଏବଂ ଅପରପକ୍ଷ ଗୋଷ୍ଠୀକୁ ଗିରଫ କରିବା ପାଇଁ ସେମାନେ ଦାବି କରୁଛନ୍ତି। ଯଦିଓ ନିର୍ଦ୍ଦିଷ୍ଟ ନାଁ ସେମାନେ କିଛି ନେଉନାହାନ୍ତି, ପୋଲିସ ପ୍ରଶାସନ ମଧ୍ୟ ଏକଦମ ସଜାଗ ଅଛି, କିନ୍ତୁ ପଦକ୍ଷେପ କଣ ରହିଛି ଆଗକୁ ଜାଣିବା ପାଇଁ ଆପଣଙ୍କୁ ଆମେ ଅପଡେଟ୍ ନିଶ୍ଚୟ ଦେବୁ। ମା ପୁଅର ସଲିଳ ସମାଧି। ଗଞ୍ଜାମ ଦିଗପହଣ୍ଡି ଘୋଡ଼ାହାଡ଼ ନଦୀରେ ବୁଡ଼ି ମା ପୁଅଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଦିଗପହଣ୍ଡି ବ୍ଲକ ପନାଡ଼ ଗାଁରେ ଘଟିଛି ଅଭାବନୀୟ ଘଟଣା। 9 ବର୍ଷର ବାଳକ ଗାଧୋଇଲା ବେଳେ ନଦୀରେ ବୁଡ଼ି ଯାଇଥିଲା। ପୁଅକୁ ବଞ୍ଚାଇବା ପାଇଁ ଯାଇ ମା ବି ନଦୀରେ ବୁଡ଼ି ଯାଇଥିଲେ। ଅଗ୍ନିଶମ କର୍ମଚାରୀ ଉଭୟଙ୍କୁ ଉଦ୍ଧାର କରି ଦିଗପହଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ।
ବାହାଘର ଭାଙ୍ଗିଯିବାରୁ ଦୁଇ ଭଉଣୀଙ୍କ ଆତ୍ମହତ୍ୟା, ଏଭଳି ଏକ ଅଭିଯୋଗ ଆସିଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଛେଳିଗଡ଼ ଗାଁରେ। ଗାଁର ଦୁଇ ଭଉଣୀ ସ୍ୱପ୍ନା ଆଚାରୀ ଏବଂ କିରଣ ଆଚାରୀଙ୍କ ମୃତଦେହ ତାଙ୍କ ଘର ଆଗରେ ଥିବା କୂଅରୁ ଉଦ୍ଧାର କରାଯାଇଛି। ଆଜି ସକାଳେ କୂଅ ଭିତରୁ ଦୁଇ ଜଣଙ୍କ ମୃତଦେହ ପଡ଼ିଥିବାର ଦେଖିବାକୁ ମିଳିଥିଲା। ଘର ଲୋକେ ଖବର ପାଇ ପୋଲିସକୁ ଜଣାଇଥିଲେ। ପରେ ପୋଲିସ ଅଗ୍ନିଶମ ବାହିନୀର ସହାୟତାରେ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ଦୁଇ ଭଉଣୀଙ୍କ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିବା ବେଳେ ବାହାଘର ଭାଙ୍ଗିଯିବା କାରଣରୁ ସେମାନେ ଆତ୍ମହତ୍ୟା କରିଥିବା କହିଛନ୍ତି ପରିବାର ଲୋକେ। ପୋଲିସ ଘଟଣାର ତଦନ୍ତ ଚଳାଇଛି।
ଆତ୍ମହତ୍ୟା କି ହତ୍ୟା ଏ ଜିନିଷ ତ PM ହେଲା ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଆମେ କୂଅରେ ସେ ଡେଡ୍ ବଡି ପଡ଼ିଥିଲେ, ଆମେ ଫାୟାର ବ୍ରିଗେଡର ସହଯୋଗରେ ଡେଡ୍ ବଡିକି ବାହାର କରି ଇନକ୍ୱେଷ୍ଟ କରି ପୋଷ୍ଟମର୍ଟମ ପାଇଁ ପାରଳାଖେମୁଣ୍ଡି ପଠାଉ। ପ୍ରାଥମିକ ତଦନ୍ତରୁ ସେମିତି ସଠିକ୍ କିଛି କହିହେବ ନାହିଁ, କିନ୍ତୁ କୂଅରେ ପଡ଼ିକିରି ଆତ୍ମହତ୍ୟା କରିଛନ୍ତି ବୋଲି।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ଚୌମୁଖରେ ହେବାକୁ ଥିବା ପ୍ରସ୍ତାବିତ କ୍ରିଏଟିଭ୍ ପୋର୍ଟକୁ ବିରୋଧ କରିଛି ଭିଟାମାଟି ସୁରକ୍ଷା କମିଟି। ରାଜ୍ୟ ସରକାର ବନ୍ଦର କାମ ଅକ୍ଟୋବର ମାସରେ ହେବା ନେଇ ସ୍ଥିର କରିବା ପରେ ଏହାକୁ ଖୋଲାଖୋଲି ବିରୋଧ କରିବ ବୋଲି କହିଛି ଭିଟାମାଟି ସୁରକ୍ଷା କମିଟି। ତେବେ ଜିଲ୍ଲାପାଳ କହିଛନ୍ତି, ଯେଉଁମାନେ କାମକୁ ବିରୋଧ କରିବେ ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଘରେ ନ ପଶୁଣୁ ଚାଳରେ ମୁଣ୍ଡ ବାଜିବା ଭଳି ବାଲେଶ୍ୱର ଜିଲ୍ଲା ବାଲିଆପାଳର ଚୌମୁଖ ବନ୍ଦର ନ ହେଉଣୁ ଉଠିଲାଣି ଗ୍ରାମବାସୀଙ୍କ ବିରୋଧର ସ୍ୱର। ଚୌମୁଖରେ ବନ୍ଦର କାମ ପାଇଁ କ୍ରିଏଟିଭ୍ ପୋର୍ଟ ଟ୍ରଷ୍ଟ ସହିତ 2007 ମସିହାରେ ରାଜ୍ୟ ସରକାର ବୁଝାମଣାପତ୍ର ସ୍ୱାକ୍ଷର କରିଥିଲେ। ସେତେବେଳେ ଗ୍ରାମବାସୀ ଏହାକୁ ତୀବ୍ର ବିରୋଧ କରିବାରୁ କାମ ଅଟକିଥିଲା। ଆଗକୁ ନିର୍ବାଚନ ଥିବାବେଳେ 12 ବର୍ଷ ପରେ ପୁଣି ଥରେ ସରକାରଙ୍କ ମନେ ପଡ଼ିଛି ଚୌମୁଖରେ ବନ୍ଦର କଥା। ବନ୍ଦର ହେଲେ ଚୌମୁଖ ପଞ୍ଚାୟତବାସୀ ସେମାନଙ୍କର ଜୀବନ ଜୀବିକା ପାନ, ଧାନ ଓ ମୀନ ହରାଇବା ଆଶଙ୍କା ରହିଛି। ତେଣୁ କୌଣସି ମତେ ଚୌମୁଖରେ ବନ୍ଦର କରାଇ ଦିଆଯିବ ନାହିଁ ବୋଲି ଖୋଲାଖୋଲି କହିଛି ଭିଟାମାଟି ସୁରକ୍ଷା କମିଟି।
ଏଭଳି ଶସ୍ୟ ଶ୍ୟାମଳ ଜାଗାକୁ ସରକାର ଆଖି ବୁଜି କେମିତି ଭାବରେ ବନ୍ଦରକୁ ଯେ ସୁଯୋଗ ଦେଉଛନ୍ତି, ମନମୁଖୀ ଭାବରେ ଯେଭଳି ଗୁଣ୍ଡାମାନଙ୍କୁ ପଠେଇ କିଛି ମାନେ ଜୋରଜବରଦସ୍ତ କରି ବନ୍ଦର କରିବା ପାଇଁ ଚେଷ୍ଟା କରୁଛି, ସେଇଥିପାଇଁ ଆମେ ବିରୋଧ କରୁଛେ।
ଆମ ସହିତ ଗଭର୍ଣ୍ଣମେଣ୍ଟ କୌଣସି ପ୍ରକାରେ ଯେ ଆମର ପଲ୍ଲୀ ସଭା କରିନାହାନ୍ତି କି ଆମ ସହିତ କଲେକ୍ଟର ହେଉ, ସବ୍ କଲେକ୍ଟର ହେଉ କି ଆମ ତହସିଲଦାର ହେଉ, ଆମ ସହିତ କୌଣସି ଆଲୋଚନା କରିନାହାନ୍ତି। ସେମାନେ ଜବରଦସ୍ତ କାମ କରୁଛନ୍ତି, ତେଣୁ ଆମକୁ ପ୍ରତିବାଦ କରୁଛୁ। ଆମେ ମାଟି ଛାଡ଼ିବୁନୁ ଆଉ।
ଚୌମୁଖରେ ବନ୍ଦର ପାଇଁ ରାଜ୍ୟ ସରକାର 2007 ମସିହାରେ ଚେନ୍ନାଇର କ୍ରିଏଟିଭ୍ ପୋର୍ଟ ସହିତ ବୁଝାମଣାପତ୍ର ସ୍ୱାକ୍ଷର କରିଥିଲେ। ଏଥିଲାଗି ସେତେବେଳେ 962 ଏକର ଜମି ମଧ୍ୟ ଯୋଗାଇ ଦେଇଥିଲେ। ହେଲେ ପଞ୍ଚାୟତବାସୀ ଏହାକୁ ବିରୋଧ କରିବାରୁ ସଂସ୍ଥା କାମ ଛାଡ଼ି ଚାଲିଯାଇଥିଲା। ଏବେ ପୁଣି ଥରେ ଏହି ପୋର୍ଟ କାମ କରିବା ପାଇଁ ରାଜ୍ୟ ସରକାର କ୍ରିଏଟିଭ୍ ପୋର୍ଟ ଓ ଟାଟା କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି। ପୋର୍ଟ ପାଇଁ ଜମିର ପ୍ରତିବନ୍ଧକ ନଥିବା କହିଛି ଜିଲ୍ଲା ପ୍ରଶାସନ। ଅକ୍ଟୋବର ମାସରୁ ପୁଣି ଥରେ କାମ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ତେବେ ଏଥିରେ କେହି ପ୍ରତିବନ୍ଧକ ସାଜିଲେ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ସରକାର ଡିସାଇଡ୍ କରିଛନ୍ତି ସେଠି ବନ୍ଦର ହେବ। ଯଦି ଏକଥାକୁ ଲୋକମାନେ ବିରୋଧ କରିବେ, ତାହେଲେ ସେଥିରେ କଲେକ୍ଟରଙ୍କର ଯାହା ଭୂମିକା ଅଛି, କଲେକ୍ଟର ତାଙ୍କ ଭୂମିକା ନିଭେଇବେ। ଯାହା ହେବ ଆଇନ ତା ବାଟରେ ଯିବ।
ଭିଟାମାଟି ସୁରକ୍ଷା କମିଟିର ବିରୋଧ ଆଗକୁ କେଉଁ ରୂପ ନେଉଛି ଏବେ ତାହା ଉପରେ ନଜର। ଜଳେଶ୍ୱରରୁ ଅଜିତ ଦାସ ଓ ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।
ନବରଙ୍ଗପୁରରେ ଭିଜିଲାନ୍ସ କୋର୍ଟ ସ୍ଥାପନ ଦାବିରେ ଜିଲ୍ଲା ଓକିଲ ସଂଘର ଦିନିକିଆ ବନ୍ଦ ଡାକରା। ନବରଙ୍ଗପୁର ଜିଲ୍ଲା ଭିଜିଲାନ୍ସ କୋର୍ଟ ନିର୍ମାଣ ଦାବି ନେଇ ଜିଲ୍ଲା ଓକିଲ ସଂଘ ପକ୍ଷରୁ ହାଇକୋର୍ଟରେ ବାରମ୍ବାର ଦାବି ହୋଇଆସୁଛି। ଦାବି ପୂରଣ ନେଇ ହାଇକୋର୍ଟ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପ୍ରତିଶ୍ରୁତି ପାଳନ ନ ହେବାରୁ ଆଜି ଫାଟକରେ ତାଲା ପକାଇ ଧାରଣା ଦେଇଛନ୍ତି ଓକିଲମାନେ। ତେବେ ଦାବି ପୂରଣ ନହେଲେ ଆଗାମୀ ଦିନରେ ସଂଘ ପକ୍ଷରୁ ସାଧାରଣ ବୈଠକ ଡକାଯାଇ କଡ଼ା ପଦକ୍ଷେପ ନିଆଯିବ ବୋଲି ସଂଘ ଚେତାବନୀ ଦେଇଛି।
ଆମେ ଦୀର୍ଘ ଦିନ ହେଲା ଦାବି କରୁଛୁ ନବରଙ୍ଗପୁରରେ ସ୍ଥାୟୀ ଭିଜିଲାନ୍ସ କୋର୍ଟ ସ୍ଥାପନ କରିବା ସକାଶେ ଏବଂ ଆମେ ମାନ୍ୟବର ହାଇକୋର୍ଟକୁ ମଧ୍ୟ ଅନେକ ଥର ଜଣାଇ ସାରିଛୁ ଆଉ ରେଜୁଲେସନ୍ ମଧ୍ୟ କରିକି ଦେଇଛୁ। ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟକାରୀ ହେଲା ନାହିଁ। ତେଣୁ ବାଧ୍ୟ ହୋଇ ଆମେ ଆଜି ଦିନଟା ବନ୍ଦ କରୁ।
ଗାଁର ବିକାଶ ପାଇଁ ସରକାର କରୁଛନ୍ତି କେତେ ଯୋଜନା, ଏନେଇ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ଆଜି ବି ଏମିତି ଗାଁ ଅଛି ଯେଉଁଠି ସରକାରୀ ସୁବିଧା ତ ଦୂରର କଥା, ମୌଳିକ ସୁବିଧା ବି ସାତ ସପନ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଖଇରପଦର ପଞ୍ଚାୟତରୁ ଆସିଛି ଏଭଳି ଏକ ଅଭିଯୋଗ। ଦେଖିବା ରିପୋର୍ଟ।
ନା ଅଛି ରାସ୍ତାଘାଟ, ନା ଅଛି ଶିକ୍ଷାର ବ୍ୟବସ୍ଥା। ରୋଗଗ୍ରସ୍ତ ହେଲେ ଭଗବାନ ଭରସା। ସରକାରୀ ଯୋଜନା ତ ଦୂରର କଥା, ପ୍ରତିଦିନିଆ ସୁବିଧା ବି ଏଠାରେ ସାତ ସପନ। ଆମେ କହୁଛୁ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଖଇରପଦର ପଞ୍ଚାୟତରେ ଥିବା ବାଞ୍ଚିମୁଣ୍ଡା ଗାଁର କଥା। ଏହି ଗାଁରେ ପାଖାପାଖି 35ଟି ପହରିଆ ପରିବାର ବହୁଦିନରୁ ରହି ଆସୁଛନ୍ତି। ବାଉଁଶ କାମ କରି ଚାଲିଥାଏ ଏମାନଙ୍କ ତେଲ ଲୁଣର ସଂସାର।
ହେଲେ ମୌଳିକ ସୁବିଧା ଯେମିତି ଏ ଗାଁ ବାସିନ୍ଦାଙ୍କୁ ପର କରିଦେଇଛି। ବଣ ଜଙ୍ଗଲ ଘେରା ଏହି ଗାଁରେ ପହଞ୍ଚି ପାରିନାହିଁ ସରକାରୀ ସୁବିଧା।
ଆମର୍ ଗାଁନେ ଅସୁବିଧା, ଇନ୍ଦିରା ଆବାସ ଘର ନି ମିଲବାର୍ କି ରୋଡ ରାସ୍ତା ନି ମିଲବାର୍ କି ଜମିନ ବାଡ଼ି ନି ମିଲବାର୍, ଘର ଦ୍ୱାର କିଛି ନି। ଆମେ ବାଉଁଶ ଘିନି ଘିନି ଆମେ ରୋଜଗାର କରୁଛୁ। ଜଙ୍ଗଲକେ ଗଲେ ବେଲେ ଆମକେ ପାନ୍ ବର୍ଷା ହେଲେ ନେନ୍ ଛେକଲେ ଆମେ 4 ଦିନ କି 5 ଦିନ ବି ରହୁଛୁ ସେନେ। ଆରୁ ଆସୁଛି ଏନେ ପିଲା ଛୁଆ ଗୋଲ ଗୋଲା ହଉଛତ, ଭୋକେ ଶୋଷେ ମରି ଯାଉଛତ।
ଘର ନି ମିଲେ, ରାସ୍ତା ନି ମିଲେ, ଆରୁ ପଟା ଜଙ୍ଗଲ ଜମିନ ବି କେତେ କଷ୍ଟରେ ପଇସା ପତ୍ର ଖଞ୍ଜି କରି ଆମେ ପଇସା ବାନ୍ଧି ବି ଦେଖିଲୁ, ତେନେ ବି ନି ମିଲି ହେବାର୍।
ସେପଟେ ଗାଁର ସମସ୍ୟା ନେଇ ଅବଗତ ହେଲା ପରେ ଗାଁ ବୁଲି ଦେଖିଛନ୍ତି ସରପଞ୍ଚ ଓ ବ୍ଲକ ଅଧ୍ୟକ୍ଷା। ଲୋକଙ୍କ ସମସ୍ୟା ବୁଝିବା ସହ ଶୀଘ୍ର ସମାଧାନ ପାଇଁ ଚେଷ୍ଟା କରିବେ ବୋଲି ସେ କହିଛନ୍ତି। ଅନ୍ୟପଟେ ତଦନ୍ତ ପରେ ସବୁ ସମସ୍ୟାର ସମାଧାନ କରିବେ ବୋଲି କହିଛନ୍ତି ସିନାପାଲି ବିଡିଓ।
ମାନେ ରହିଛନ୍, କୌଣସି ଏମାନକେ ଭତ୍ତା କି ଇନ୍ଦିରା ଆବାସ ଘର କି ବିଜୁ ପକ୍କା ଘର କୌଣସି ସୁବିଧା ନେଇ ମିଳିବାର। ତ ମୁଇଁ ଆଜି ଆସିକରି ଦେଖିଲି ଆରୁ ଏମାନଙ୍କର ସବୁ ବ୍ୟବସ୍ଥା କେନ୍ତା କରି ହେଇପାରବା ଯଥାଶୀଘ୍ର ସେଟା ଆମର ପ୍ରଶାସନକେ ଜଣେଇକରି ସୁବିଧା କରବା ଲାଗି ଚେଷ୍ଟା କରମି।
ଠିକ୍ ଅଛି, ସେଟା ସମ୍ପୂର୍ଣ୍ଣ ଭାବେ ତଦନ୍ତ କରାହେବା। ଇଲେକ୍ଟ୍ରିକ୍ ଅସୁବିଧା ଅଛି କି ରାସ୍ତା ଅସୁବିଧା ଅଛି, ଡିଟେଲ୍ ଇନକ୍ୱାରି କଲା ପରେ ତାର ଉପରେ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ନେବୁ।
ଗାଁ ଛୋଟ ହେଲେ ସମସ୍ୟା ବଡ଼। ସମସ୍ୟାର ସମାଧାନକୁ ଅପେକ୍ଷା କରି ବସିଛନ୍ତି ବାଞ୍ଚିମୁଣ୍ଡା ବାସିନ୍ଦା। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।
ନବକଳେବର ସମୟରେ ହୋଇଥିବା ବ୍ରହ୍ମ ବିଭ୍ରାଟ ରିପୋର୍ଟ ସାର୍ବଜନୀନ ନ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି। ଏନେଇ ସାଧାରଣ ଲୋକେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା ଆମର ସ୍ପେଶାଲ ସେଗମେଣ୍ଟ ବାଟେଘାଟରେ।
ବ୍ରହ୍ମ ବିଭ୍ରାଟ ଯୋଗୁଁ ଯେଉଁ ରିପୋର୍ଟ ଆସିଛି ସେଇଟା ନିଶ୍ଚିତ ଭାବରେ ସାର୍ବଜନୀନ ହେବା ଉଚିତ, କାରଣ ଏହାଦ୍ୱାରା ଜଗନ୍ନାଥଙ୍କର କୋଟି କୋଟି ଭକ୍ତ ସେ ବିଷୟରେ ଜାଣିପାରିବେ ଯେ ପ୍ରକୃତରେ ବ୍ରହ୍ମ ବିଭ୍ରାଟ ହେଇଛି ନା ହେଇପାରିନି। ସେଇ ଜିନିଷଟା ଲୋକଙ୍କ ଲୋକଲୋଚନକୁ ଆସିବା ନିହାତି ଜରୁରୀ। ଦୋଷୀ ଯଦି ବ୍ରହ୍ମ ବିଭ୍ରାଟ ହୋଇଛି ବୋଲି ରିପୋର୍ଟ ଆସିଛି, ଯେଉଁମାନଙ୍କ ବିରୁଦ୍ଧରେ ଆସିଛି ସେଇ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନର ନିହାତି ଆବଶ୍ୟକତା ରହିଛି।
ଯେହେତୁ ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ଆରାଧ୍ୟ ଦେବତା, ତାଙ୍କର ବ୍ରହ୍ମ ବିଭ୍ରାଟ କରିବା ଏଇ ସେବାୟତମାନଙ୍କର ସମ୍ପୂର୍ଣ୍ଣ ଭାବେ ଭୁଲ। ସେଇଟା ସାର୍ବଜନୀନ ହେଇ ସମସ୍ତଙ୍କ ମଧ୍ୟରେ ଆଦୃତ ହେଲେ ସମସ୍ତେ ଜାଣିପାରିବେ ଯେ ଆମର ଜଗନ୍ନାଥଙ୍କର ଜିନିଷ ଠିକ୍, ଆମେ ଜଗନ୍ନାଥଙ୍କୁ ଠିକ୍ ଭାବରେ ମାନି ଆସୁ।
ନବକଳେବର ବିଭ୍ରାଟ ହେଇଥିବାରୁ ସୁପ୍ରିମକୋର୍ଟ ଯେଉଁ ରାୟ ଦେଲେ, ସେ ରାୟ ଅନୁସାରେ ସର୍ବଜନୀନ କରିବା ଉଚିତ। କାରଣ ଲୋକମାନେ ପ୍ରକୃତରେ ଠାକୁରଙ୍କର ବ୍ରହ୍ମ ବିଭ୍ରାଟ ହେଇଛି ନା ନାହିଁ ଏପର୍ଯ୍ୟନ୍ତ ଠିକ୍ ଭାବରେ ଜାଣିପାରିନାହାନ୍ତି। ଯେହେତୁ ସୁପ୍ରିମକୋର୍ଟ ରାୟ ଦେଇଛି, ସେ ରାୟକୁ ସର୍ବଜନୀନ କଲେ ଲୋକମାନେ ନିଶ୍ଚିତ ଭାବରେ ଜାଣିବେ ଯେ ଠାକୁରଙ୍କ ପ୍ରତି ଏ ଗୋଟିଏ ବଡ଼ ଘୋର ଅପରାଧ ହେଇଛି ବା ଅନ୍ୟାୟ ହେଇଛି। ଦୋଷୀ ସେବାୟତମାନେ ଯେଉଁମାନେ କି ଅନ୍ୟାୟ ଅତ୍ୟାଚାର କରି ଏ ଜିନିଷକୁ ବିଭ୍ରାଟ କରିଛନ୍ତି, ସେମାନଙ୍କ ପାଇଁ ଦଣ୍ଡ ଦେବା ଉଚିତ।
ସ୍ୱାଧୀନତାର 70 ବର୍ଷ ବିତିଗଲାଣି, କିନ୍ତୁ ଏବେ ବି ଏମିତି କିଛି ଗାଁ ଅଛି ଯେଉଁଠିକୁ ଯିବା ପାଇଁ ପିଚୁ ରାସ୍ତା ତ ଦୂରର କଥା, ଚାଲିକରି ଯିବା ବି କଷ୍ଟକର। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକର ମୁଣ୍ଡଗଡ଼ତି ସମେତ କିଛି ଗାଁର ଏହି ଦୁରାବସ୍ଥା। ଏଠି ଗ୍ରାମବାସୀମାନେ ସମସ୍ତ ପ୍ରକାର ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ। ଦେଖିବା ଓଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
କେଉଁଠି ଲୋକେ ପାହାଡ଼ିଆ ମାଟି ରାସ୍ତାରେ 10 କିଲୋମିଟର ଚାଲି ଚାଲି ଟଙ୍କେକିଆ ବିପିଏଲ୍ ଚାଉଳ ଆଣୁଛନ୍ତି ତ କେଉଁଠି ଲୋକେ ପିଉଛନ୍ତି ନାଳ ପାଣି। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ମୁଣ୍ଡଗଣତି ଗାଁର ଏହି ଦୁଇଟି ଯାକ ଦୃଶ୍ୟ ନିତିଦିନିଆ। ଏଠାକାର ଲୋକେ ସମସ୍ତ ପ୍ରକାର ମୌଳିକ ସୁବିଧାରୁ ବଞ୍ଚିତ। ନା ଅଛି ଭଲ ରାସ୍ତା, ନା ଅଛି ପାଣିର ସୁବିଧା। ନାଲକୋ ଖଣି ଅଞ୍ଚଳକୁ ଲାଗି ମାତ୍ର 3 କିଲୋମିଟର ଦୂରରେ ଥିବା ମୁଣ୍ଡ ଗଡ଼ତି ଗାଁ ସମେତ ଉପର ଗଡ଼ତି, ମଝି ଗଡ଼ତି, ତଳ ଗଡ଼ତି, କିରୋଝୋଲା ଓ ଟଭାପଦର ଗ୍ରାମବାସୀ ଏଭଳି ଦୁର୍ଦ୍ଦଶା ଭିତରେ ବର୍ଷ ବର୍ଷ ଧରି ଦିନ କାଟୁଛନ୍ତି। ମାତ୍ର 8ରୁ 10 କିଲୋମିଟର ରାସ୍ତା ନିର୍ମାଣ ହେଲେ ଗମନାଗମନ ସ୍ୱାଭାବିକ ହୋଇପାରିବ ବୋଲି ଲୋକେ କହିଛନ୍ତି। କିନ୍ତୁ ନା ନାଲକୋ କର୍ତ୍ତୃପକ୍ଷ ନା ଜିଲ୍ଲା ପ୍ରଶାସନ କେହି ବି ସେମାନଙ୍କ ସମସ୍ୟା ପ୍ରତି ଗୁରୁତ୍ୱ ଦେଉନଥିବା ଲୋକେ ଅଭିଯୋଗ କରିଛନ୍ତି। ତେବେ ଏନେଇ ନାଲକୋର କୌଣସି ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନି।
ସେ କେବୁଲ ବେଲ୍ଟ ତଳରୁ ଆମର ଲୋକ କେତେ ଲୋକ ଯିବା ଆସିବା କରୁଛନ୍ତି, ବହୁତ ଅସୁବିଧା ବେଲ୍ଟ ତଳରୁ ଦେଇକି ଆସୁଛନ୍ତି। ଯେଉଁ ବାଇକ୍ରେ ଯିବା କହିଲେ ମଧ୍ୟ ବହୁତ ପ୍ରୋବ୍ଲେମ୍ ହେଉଛି ସାର୍। ରାସ୍ତା ପାଇଁ ଆମେ କଲେକ୍ଟରଠୁ ଧରିକି SP ଆମେ ସମସ୍ତଙ୍କୁ ଦେଇ ସାରିଲୁଣି ସାର୍। ତାପରେ ନାଲକୋ ମ୍ୟାନେଜମେଣ୍ଟକୁ ବି ସମସ୍ତଙ୍କୁ ଦେଇଛୁ ସାର୍। ଏପର୍ଯ୍ୟନ୍ତ ଆମର କିଛି ବି ହେଇନି।
ଆମକୁ ସେ ପାହାଡ଼ ତଳରୁ ଗାଁ ପର୍ଯ୍ୟନ୍ତ ଆମକୁ ରାସ୍ତା ଦରକାର, ମାନେ କେମିତିକି 5 କିଲୋମିଟର, ମାନେ 5 ଖଣ୍ଡ ଗାଁକୁ ମାନେ କଭର କରିପାରିବ ରାସ୍ତା, ସେତିକି କମ୍ୟୁନିକେସନ୍ ଆମକୁ ଦରକାର।
ଆଉ ଏଠି ପାହାଡ଼ ଫାହାଡ଼ ଉପରେ ଦେଇକରି ସେ ମାନେ 30-40 ଲକ୍ଷ ଦେଇକରି ଏଟାକୁ କରିଦେଇଛୁ ବୋଲିକିରି ସେ ମ୍ୟାନେଜମେଣ୍ଟକୁ ଦେଖାଇଲେ ସେଟା କିଏ ବୁଝିବ ସେଟା? ସେଥିପାଇଁ ଆମେ ଅବଜେକ୍ସନ କରୁଛୁ। କିଛି କାମ ଦେବ ନାହିଁ ଆମକୁ। ତଳରୁ, ପାହାଡ଼ ତଳରୁ ଆମକୁ ଗାଁ ପର୍ଯ୍ୟନ୍ତ ଦେଲେ ଆମକୁ କାମ ଦେବ।
ଆମେ ମୁଣ୍ଡଗଡ଼ତି ଗାଁରେ ପହଞ୍ଚିଲା ବେଳକୁ ଦେଖିବାକୁ ପାଇଲୁ ଯେ ଏଇ ଗାଁର ଲୋକ ଟଙ୍କିକିଆ ଚାଉଳ ପାଇଁ ଦୀର୍ଘ 10 କିଲୋମିଟର ବିଜାଘାଟି ପଞ୍ଚାୟତରୁ ଆଣିବାକୁ ପଡ଼ୁଛି। ଆସନ୍ତୁ ପଚାରିବା ସେମାନେ କ'ଣ କହୁଛନ୍ତି। ବାବୁ, ତୁମ ନାଁ କ'ଣ ବାବୁ?
ମୁଁ ୱାଚୁ ସିରକା କହୁଛି ସାର୍।
ଆଚ୍ଛା, ତୁମେ କୁଆଡ଼େ ଯାଇଥିଲ?
ମୁଁ ବିଜାଡ଼ି ଜିପିରେ ଯାଇଥିଲି ସାର୍, ଡିଲର ଟଙ୍କାକିଆ ଡିଲର ଚାଉଳ ଆଣିବାକୁ। ଗାଡ଼ି ଫାଡ଼ି ତ କିଛି ନାହିଁ, ରାସ୍ତାଘାଟ କିଛି ନାହିଁ, ଏତେ କଷ୍ଟରେ ବୋହିକରି ଆଣୁଛୁ ସାର୍।
କେତେ କିଲୋମିଟର ଦୂର ଆସୁଛ ତୁମେ?
ଏଟା 10 କିଲୋମିଟର ହେବ ସାର୍।
ପ୍ରାୟ ପ୍ରତିଦିନ ଏହି ରାସ୍ତାରେ ଭାରରେ ବୁହା ହୋଇଯାଆନ୍ତି ପ୍ରସୂତି। କେହି ରୋଗରେ ପଡ଼ିଲେ ଡାକ୍ତରଖାନା ଯିବା ମଧ୍ୟ ମୁସ୍କିଲ। ତେବେ ଏହି କଚ୍ଚା ରାସ୍ତା ସମ୍ପର୍କରେ ନାରାୟଣପାଟଣା ବିଡିଓକୁ ପଚାରିବାରୁ ଏ ଦିଗରେ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ବ୍ଲକ ତରଫରୁ ଯାହା କିଛି ହେବ ଆମେ କରେଇବୁ। ଏଥର ବି MGNREGS ଅଛି କିମ୍ବା ଅନ୍ୟ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛି, ସେ ସ୍କିମ୍ ତରଫରୁ ମେନଲି ରୋଡ଼, ରାସ୍ତା, ପାଣି ଫାଣିର ଏଇଟା ମେନ୍ ପ୍ରାୟୋରିଟି ଦେଇଛି ମୁଁ। ପ୍ଲସ୍ ନାଲକୋ ତରଫରୁ ଯେଉଁଟା ପେରିଫେରି ଡେଭଲପମେଣ୍ଟ କିମ୍ବା ତାର CSR କିମ୍ବା ଅନ୍ୟ କେଉଁଟା ଆସୁଛି ସ୍କିମ୍ର, ତାଙ୍କ ସହିତ ବି ଆମେ ଟିକେ କୋଅର୍ଡ଼ିନେଟ୍ କରିକିରି କଥାବାର୍ତ୍ତା ହେଇକରି ତ କ'ଣ କ'ଣ ବେନିଫିଟ୍, କ'ଣ କ'ଣ ଫ୍ୟାସିଲିଟି ଦେବେ, ଆଗକୁ କରାଯିବ ତାକୁ।
ନାରାୟଣପାଟଣାରୁ ପି ଗୋବିନ୍ଦରାଜୁଙ୍କ ରିପୋର୍ଟ, ଓଟିଭି।
ବାଲେଶ୍ୱର ଜିଲ୍ଲା ସୋରରେ ବିଜେପି ବିଜେଡି ବାଦିପାଲା। ସୋର ବିଧାୟକ କୃଷି ଅଫିସ ଏବଂ ଯୋଗାଣ ଅଫିସରେ ତାଲା ପକାଇବା ପାଇଁ ନେଇ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଦୁଇ ଦଳର କର୍ମୀଙ୍କ ମଧ୍ୟରେ ମାରପିଟକୁ ନେଇ ଏକାଧିକ ମାମଲା ରୁଜୁ ହୋଇଛି। ଯୋଗାଣ ବିଭାଗର କର୍ମଚାରୀଙ୍କୁ ତାଲା ପକାଇବା ସମୟରେ ବିଜେପି କର୍ମୀମାନଙ୍କୁ ବିଜେଡି କର୍ମୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏଥିସହିତ ଜଣେ ସାମ୍ବାଦିକଙ୍କୁ ବିଜେଡି କର୍ମୀ ମାଡ଼ ମାରିବାକୁ ନେଇ ବିକ୍ଷୋଭ କରିଥିଲେ ବିଜେପି କର୍ମୀ। ଉଭୟ ମାମଲାରେ ଦୋଷୀଙ୍କୁ ଗିରଫ କରିବା ଲାଗି ବିଜେପି ଏବଂ ବିଜେଡିର କର୍ମୀ ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ଇରମ ଶହୀଦ ପୀଠରେ 76ତମ ଶହୀଦ ଦିବସ ପାଳିତ ହୋଇଯାଇଛି। 1942 ମସିହା ଭାରତ ମୁକ୍ତି ସଂଗ୍ରାମରେ ଏହି ମାଟିର 29 ଜଣ ସଂଗ୍ରାମୀ ଇଂରେଜଙ୍କ ଗୁଳିରେ ଶହୀଦ ହୋଇଥିଲେ। ସେହି ଅମର ଦେଶପ୍ରେମୀଙ୍କ ବଳିଦାନ ଏବଂ ତ୍ୟାଗକୁ ଉଜ୍ଜୀବିତ କରିବା ଲାଗି ପ୍ରତିବର୍ଷ ଶହୀଦ ସ୍ମୃତି ଦିବସ ପାଳିତ ହୋଇଆସୁଛି। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ, ବରିଷ୍ଠ ସମ୍ବାଦକାର ଅରୁଣ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶହୀଦଙ୍କ ସମାଧି ପୀଠରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଶ୍ରଦ୍ଧାସୁମନ ଜଣାଇଥିଲେ। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।